ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆପଣମାନେ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ରେ ମୁଁ କେମିତି ଡାର୍କ ମୋଡ଼୍ ୟୁଜ୍ କରୁଛି, ଫେସବୁକ୍ର ଡାର୍କ ମୋଡ଼୍ ୟୁଜ୍ କରୁଛି ଏବଂ ୱେବସାଇଟ୍ରେ କେମିତି ଡାର୍କ ମୋଡ଼୍ ୟୁଜ୍ କରୁଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ୱେବସାଇଟ୍ରେ ଏମିତି ଡାର୍କ ମୋଡ଼୍ ନାଇଟ୍ ଫାଇଟ୍ରେ ୟୁଜ୍ କରିବା ପାଇଁ, ଡାର୍କ ମୋଡ଼୍ ୟୁଜ୍ କରିବା ପାଇଁ, ତ କମ୍ପ୍ଲିଟଲି ପୁରା ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମୁଁ ରଘୁନାଥ, ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣ ଗୁଗଲ୍ କ୍ରୋମ୍ରେ କେମିତି ଡାର୍କ ମୋଡ଼୍ ଅନ୍ କରିବେ। ତ ଆପଣମାନଙ୍କୁ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଅପଡ଼େଟ୍ କରିନେବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ମୁଁ ଅପଡ଼େଟ୍ କରିନେଇଛି। ତ ମୁଁ ତା ଆଗରୁ କହି ରଖୁଛି, ମୋ ଚ୍ୟାନେଲ୍ ଟେକ୍ ଟିପ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯଦି ଅଲ୍ ଉପରେ କ୍ଲିକ୍ ନ କରିବେ ତ ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ମିଳିପାରିବନି। ତ ଆପଣମାନଙ୍କୁ ଗୋଟେ ନ୍ୟୁ ପେଜ୍ ଓପନ୍ କରିବା ପାଇଁ ପଡ଼ିବ। ତ ମୁଁ ପେଜ୍ ଓପନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କୁ ଏଠି Chrome double tick slash flag search କରିବା ପାଇଁ ପଡ଼ିବ। ତ ଆପଣ ଦେଖିପାରୁଥିବେ FLAGS। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଯଦି ଆପଣମାନେ କପି କରିପାରିବେ କି ଲେଖିକି ଯାଇକି ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଆପଣ ଡାର୍କ ମୋଡ଼୍, ଡାର୍କ କେବଳ ସର୍ଚ୍ଚ କରିବେ। ତ ଆପଣ ଡାର୍କ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଆଣ୍ଡ୍ରଏଡ଼୍ ୱେବ୍ କଣ୍ଟେଣ୍ଟ। ତ କ୍ଲିକ୍ କରିବେ, ଏନେବୁଲ୍ କରିବେ। ତ ଆପଣ ଦେଖିପାରୁଥିବେ ମୁଁ ଏନେବୁଲ୍ କରିଦେବେ। ରିଲଞ୍ଚ ନାଉ, ରିଲଞ୍ଚ ନାଉରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ ସଡ଼ନଲି ଅନ୍ ହେଇଯିବ, ପୁଣି ଆପଣଙ୍କ ରିଲଞ୍ଚ ହେଇଯିବ। ତ ଆପଣମାନେ ଏଥିରେ ଯାହା ବି ଯେକୌଣସି ୱେବସାଇଟ୍ ଯାହା ବି ଚାହୁଁଛନ୍ତି ୟୁଜ୍ କରିପାରିବେ ଡାର୍କ ମୋଡ଼୍ରେ, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଅଫ୍ କରିବା ପାଇଁ ଚାହୁଁଛନ୍ତି, ସଡ଼ନଲି ଯିବେ ପୁଣି ସେଇ ପେଜ୍କୁ, ତ ଆପଣ ଏନେବୁଲ୍ ଜାଗାରେ ଡିସେବୁଲ୍ କରିଦେବେ। ତ ଆପଣ ଦେଖିପାରୁଥିବେ ରିଲଞ୍ଚ କରିଦେଲେ। ତ ଆପଣ ଦେଖିପାରୁଥିବେ ପୁଣି ଆପଣଙ୍କର ଯେମିତି ଥିଲା ସେମିତି ହେଇଗଲା, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ କି ଖରାପ ଲାଗୁଛି ଆପଣମାନେ କମେଣ୍ଟରେ ବତେଇ ପାରିବେ ମୋତେ। ତ thank you, ଧନ୍ୟବାଦ, ଜୟ ଜଗନ୍ନାଥ।